ପରବର୍ତ୍ତୀ ଖବରକୁ ଆସିବା। ପୁଣି ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଭୁବନେଶ୍ବର ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ବିକ୍ଷୋଭ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ କାର୍ଯ୍ୟକାରୀ କରିବା ଦାବିରେ ଦୁଇ ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ 6ଟି ଇନକ୍ରିମେଣ୍ଟ ଦେଇ ନିୟମିତ କରାଯାଉ। ଏଥିସହ 2016ରୁ 2022 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ମଧ୍ୟ ନିୟମିତ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି ଶିକ୍ଷକ। ଏଥର ନୂତନ ପେନ୍ସନଯୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଓହ୍ଲେଇଛି ରାଜରାସ୍ତାକୁ। ତେବେ ନବୀନ ନିବାସ ଘେରାଉ କରିବା ପଛରେ ରହିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ। ଗତ ମାସରେ ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଚ୍ଛେଦ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଘୋଷଣା କରିଥିଲେ। ହେଲେ ଗଣଶିକ୍ଷା ବିଭାଗ ଏହାକୁ ଅବମାନନା କରୁଥିବା ଅଭିଯୋଗ କରିଛନ୍ତି ଶିକ୍ଷକମାନେ। ଆପଣମାନେ ଆଜି କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ କଣ ଏହାର କାରଣ? ବାଧ୍ୟ ହୋଇ ନବୀନ ନିବାସ ଘେରାଉ କାହିଁକି କରୁଛନ୍ତି?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିୟମଟି 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2013 ପୂର୍ବରୁ 2004ରୁ 2013 ଭିତରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେଣୁ ଆମର ଦୁଇ ଦଫା ଦାବି ଯେ ତୁରନ୍ତ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରନ୍ତୁ। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6ଟି ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଯୋଗ କରାଯାଉ।
ତ ଆପଣମାନେ ଆଜି ଦିନିକିଆ ଧାରଣା ନା ଅହରାତ୍ର ଧାରଣା ଦେବା ପାଇଁ ଆପଣମାନେ ଆଜି ପ୍ରସ୍ତୁତ ହୋଇ ଆସିଛନ୍ତି?
ଦେଖନ୍ତୁ, ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ନବୀନ ସାର୍ ଏଇ ନିଷ୍ପତ୍ତି ନେଇଥିଲେ, ଏଇ ନିଷ୍ପତ୍ତିର ପୁନର୍ବିଚାର ହଉ, ସମସ୍ତେ ନ୍ୟାୟ ପାଆନ୍ତୁ, ସିନିୟର ମାନେ ମଧ୍ୟ ନ୍ୟାୟ ପାଆନ୍ତୁ, ଜୁନିୟର ମାନେ ମଧ୍ୟ ନ୍ୟାୟ ପାଆନ୍ତୁ। ଯେତେ ପର୍ଯ୍ୟନ୍ତ ସରକାର କିଛି ନିଷ୍ପତ୍ତି ନ ନେଇଛନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ଏ ଧାରଣା କେବଳ 2016ରୁ 2022 ମଧ୍ୟରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ ଯେ କେବଳ ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମରୁ ଆବୋଲିଶ କରାଯାଉ ତାହା ନୁହେଁ, 2004ରୁ 2013 ପର୍ଯ୍ୟନ୍ତ ମଧ୍ୟରେ ଯେଉଁମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି ତାଙ୍କୁ ମଧ୍ୟ ଏହି ସିଷ୍ଟମରେ ସାମିଲ କରାଯିବା ପାଇଁ ମଧ୍ୟ ସଂଗଠନ ଦାବି କରିଛି। ଏବଂ ସେଥିପାଇଁ ସେମାନେ ଆଜି ନବୀନ ନିବାସ ଘେରାଉ କରିବାକୁ ଆସିଥିବା ବେଳେ ତାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମେ ଯଦି ଦେଖିବା କିଛି ସମୟ ଆଗକୁ ଆସିବାକୁ ଦିଆଯାଇଥିବା ବେଳେ ରାଜମହଲ ଛକ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ଦିଆଯାଇନଥିଲା ଏବଂ ଏଇଠାରୁ ପୁଣି ଧାରଣା ସ୍ଥଳ ଅର୍ଥାତ୍ ଲୋୟର ପିଏମଜିକୁ ଫେରିଯିବା ପାଇଁ ବୁଝାସୁଝା କରିଥିଲା ପୋଲିସ ପ୍ରଶାସନ। କାରଣ କୌଣସି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ କୌଣସି ଆଲୋଚନା କରିନାହାନ୍ତି ରାଜ୍ୟ ସରକାର, କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଧାରଣା ସ୍ଥଳରେ ହିଁ ନିଜର ଏଇ ଯୋଉ ଧାରଣାକୁ ବିକ୍ଷୋଭ ପ୍ରଦର୍ଶନକୁ।